ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ପୁରୀ ସମୁଦ୍ର ବେଳାଭୂମିକୁ ଖଣ୍ଡ ଖଣ୍ଡ କରି ବିକ୍ରି କଲେ ଜମି ମାଫିଆ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିକୁ ଖଣ୍ଡ ଖଣ୍ଡ କରି ପ୍ଲଟିଂ ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି। ବେଳାଭୂମିକୁ ପ୍ଲଟିଂ କରି ଖୁଣ୍ଟି ପୋତି ସାରିଥିବା ବେଳେ ଦୁର୍ଭାଗ୍ୟର ବିଷୟ, ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି ବେନିୟମ କାର୍ଯ୍ୟ କରିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ସେପଟେ ବେଳାଭୂମିକୁ ଜବରଦଖଲ କରି ଏଭଳି ବେଆଇନ ପ୍ଲଟିଂ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସମୁଦ୍ର ବେଳାଭୂମିରେ ଖୁଣ୍ଟି ପୋତାଯାଇ କରାଯାଇଛି ଏକାଧିକ ପ୍ଲଟିଂ। ରାଜ୍ୟ ବାହାରର ବ୍ୟକ୍ତିଙ୍କୁ ବିକ୍ରି କରିବା ପାଇଁ କରାଯାଇଛି ଏହି ଯୋଜନା। ପୁରୀ ଷ୍ଟର୍ଲିଂ ଛକ ନିକଟରେ ଥିବା ବେଳାଭୂମିରେ ହୋଇଛି ଏଭଳି ଖୁଲମ ଖୁଲା ବେନିୟମ କାର୍ଯ୍ୟ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ବେଖାତିର କରି ଜମି ମାଫିଆମାନେ ଏଭଳି କାର୍ଯ୍ୟ କରିଛନ୍ତି। ସମୁଦ୍ର ବେଳାଭୂମିକୁ ପ୍ଲଟିଂ କରି ଜମି ମାଫିଆମାନେ ଜମି ବିକ୍ରି କରିବା ପାଇଁ ମସୁଧା କରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ, ଯାହାକି ବୁଦ୍ଧିଜୀବୀଙ୍କୁ ଏହା ବିସ୍ମିତ କରିଛି। ସିଆରଜେଡ୍ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଜମି ମାଫିଆମାନେ ସମୁଦ୍ର ବେଳାଭୂମିକୁ ବିକ୍ରି କରିବା ପାଇଁ ଯୋଜନା କରିଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ବେଳାଭୂମିକୁ ବିକ୍ରି କରିବା ପଛରେ ହାତ ଥିବା ଜମି ମାଫିଆ ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। ପୁରୀ ପେଣ୍ଠକଟା ଠାରୁ ଦିଗବାରିଣୀ ଛକ ହୋଇ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଲମ୍ବିଛି ପୁରୀର ବିସ୍ତୀର୍ଣ୍ଣ ବେଳାଭୂମି। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ସ୍ପଷ୍ଟ ଉଲ୍ଲେଖ ରହିଛି। ସିଆରଜେଡ୍ ନିୟମ ଅନୁଯାୟୀ ସମୁଦ୍ର ଜଳରାଶି ଓ ଏହାର ଜୈବ ବିବିଧତା ସୁରକ୍ଷା ପାଇଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୌଣସି ପରିସ୍ଥିତିରେ କିଛି ବି ନିର୍ମାଣ ହୋଇପାରିବ ନାହିଁ। ସିଆରଜେଡ୍ର ଏହି ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଇ ବେଳାଭୂମି ଉପରେ ପ୍ଲଟିଂ କରାଯାଇ ବିକ୍ରି ପାଇଁ ଯୋଜନା ହୋଇଛି। କେବଳ ସେତିକି ନୁହେଁ, ପୁରୀ ବେଳାଭୂମିରେ ଜଣେ ବ୍ୟକ୍ତି ଘର ନିର୍ମାଣ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ବେଳାଭୂମିରେ କଂକ୍ରିଟ ନିର୍ମାଣ ନିଷେଧ ଥିବାବେଳେ କିଏ ଏବଂ କେଉଁ ପରିସ୍ଥିତିରେ ଏଭଳି ଅନୁମତି ଦେଲା, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବେଳାଭୂମିକୁ ଏଭଳି ବେଆଇନ ପ୍ଲଟିଂ ଓ ନିର୍ମାଣକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଏନେଇ ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ମୌଜାରେ ଯେଉଁ ବେଆଇନ ପ୍ଲଟିଂ ହେଇଛି ଏବଂ ତା ଉପରେ କ'ଣ ସାର୍ ଅନୁଧ୍ୟାନ କଲେଣି ଏବଂ କ'ଣ ପଦକ୍ଷେପ ନେଇଛନ୍ତି?
ଆମର ଯେଉଁ ବେଳାଭୂମି ଉପରେ ଯେଉଁ ଆମର ପାଖାପାଖି ଦୁଇଟି ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆରଜେଡ୍ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ ସେଇ ବେସିସ୍ରେ, ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ଼ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି, ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି, ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ଣ୍ଣ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ।
ଆଉ ତ ସମୁଦ୍ରଟା କାହିଁ ରଖିଛ? ସମୁଦ୍ରଟା କାହିଁ? ସମୁଦ୍ର ଭାଗ ଭାଗ କରି ବିକି ଦେଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଆରଜେଡ୍ରେ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଉପରେ ଯେଉଁମାନେ ଅଛନ୍ତି ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି, ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୋଟାରୀରେ କାଗଜପତ୍ର କରୁଛନ୍ତି ଏବେ ଜମି ଦଲାଲ ମାନେ ନୋଟାରୀରେ କାଗଜପତ୍ର କରି
ଏ ନୋଟାରୀ ବନ୍ଦ କରୁନାହାନ୍ତି ଏମାନେ। କହିଦେ ମନା କରିଦେବେ, ନୋଟାରୀ ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି, ଏମାନେ ବ୍ୟାନ୍ କରିଦିଅନ୍ତୁ, ଆପଣ କରିପାରିବେନି ସେ ଜିନିଷକୁ।
କିନ୍ତୁ ଆଉ ଗୋଟେ ଏଗୁଡ଼ା ଆଖିକି ଦେଖାଯାଉନି।
କାନରେ ନିଶ୍ଚିତ ପ୍ରଶାସକ ଯଦି ଜାଣିନଥିବ, ଏବେ ତ ଜାଣିଲେ ଆପଣ ମାଧ୍ୟମରେ।
ରବିନାୟକ। ହଁ,
ଯଦି ଜାଣିନଥିଲା, ଏବେ ତ ଆପଣ ମାଧ୍ୟମରେ ଜାଣିଲେ ସବୁ ଜିନିଷ, ତ ତୁରନ୍ତ ଯାଇକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ନା, ଆମ ସମୁଦ୍ର କୂଳ ମାଫିଆ ଲୁଟି ନେଇ ପଳେଇବେ ସବୁ।
ତେଣୁ ବନ୍ଦ କର। ମାଫିଆ କ'ଣ ମ? ମାଫିଆ କ'ଣ ନେଇଯିବେ ମ? ମାଫିଆ କ'ଣ ସବୁ ଜିନିଷ ଥିଲା ନା କ'ଣ? ଯେଉଁମାନେ କରିଛନ୍ତି, ଯେଉଁମାନେ ବେଆଇନ ନିର୍ମାଣ ହେଉଛି, ତାକୁ ବନ୍ଦ କରାଯାଉ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।